ଏଇଟା ସେମାନଙ୍କର ବାଚଲାମି। ସେମାନେ ବାୟା ଭଳିଆ କଥା କହୁଛନ୍ତି, ସେ ଗଞ୍ଜେଇ ମଦ ପିଇଲା ଭଳିଆ କଥା କହୁଛନ୍ତି। ବିଜେଡ଼ିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର୍ଡ଼ ହେବେ, ତ ଲାଭ କିଛି ନାହିଁ। ଲୋକ ହସା ହେଲେ, ବଦନାମ ହେଲେ, ଯିବା କଥା ନୁହେଁ। ଯେଉଁ ପାର୍ଟି ତୁମକୁ ଏତେ ବଡ଼ ମର୍ଯ୍ୟାଦାଜନକ ପଦବୀ ଦେଲା, ସେ ପାର୍ଟିକୁ ତୁମେ ଛାଡ଼ିକରି ଅନ୍ୟ ପାର୍ଟିକୁ ଗଲ, ତ ବର୍ତ୍ତମାନ ସ୍ଥିତି କ'ଣ? ଯଦି ଏବେ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ଏ ସମୟରେ ଆମେ ତାଙ୍କ ନବୀନ ବାବୁଙ୍କ ପଛରେ ଅଛୁ। ସିଏ ଆମେ କୈଳାସ ପର୍ବତ ଭଳିଆ ଆମେ ଠିଆ ହେଇକରି ରହିବୁ। ନବୀନ ପଟ୍ଟନାୟକ ବି ଅଛନ୍ତି ଓଡ଼ିଶାବାସୀଙ୍କ ସହ, ଆମେ ବି ନବୀନ ପଟ୍ଟନାୟକ ସହିତ ରହିବୁ। ନା, ସେଇଟା ସେମାନଙ୍କର ବାଚଲାମି। ସେମାନେ ବାୟା ଭଳିଆ କଥା କହୁଛନ୍ତି, ସେ ଗଞ୍ଜେଇ ମଦ ପିଇଲା ଭଳିଆ କଥା କହୁଛନ୍ତି। ଯେ ଭାରତର ସର୍ବବୃହତ ଗଣତନ୍ତ୍ର ଦେଶ ଭାରତବର୍ଷରେ, ଠିକ୍ ଅଛି, ପ୍ରେସ୍ ମିଡ଼ିଆ ବି ଆମର ଚତୁର୍ଥ ସ୍ତମ୍ଭ, କିନ୍ତୁ କିଛି ଲୋକ ଏଭଳିଆ ଅପପ୍ରଚାର କରୁଛନ୍ତି, ସେଇଟା ଠିକ୍ ନୁହେଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ ଏବଂ ମନଗଢ଼ା କଥା। ଏଭଳିଆ ଅପପ୍ରଚାର କରିବା କଥା ନୁହେଁ। ଗୋଟେ ରାଜ୍ୟସଭା MP ହେଲେ, Member of Parliament, Rajya Sabha, Council of State, Upper House, House of Lords, ଆଉ ସିଏ ମାନନୀୟ ସାଂସଦମାନଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେବା କୌଣସି ଆଧାର ବା ତଥ୍ୟ ବା ଭିତ୍ତି ନଥାଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ। ନାଇଁ, ଚର୍ଚ୍ଚା କେତେବେଳେ ହୁଏ? ଯଦି ଆମେ ସେ ବିଷୟରେ କିଛି କହିଥିବା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିବା କିମ୍ବା ଫୋନରେ କହିଥିବା କିମ୍ବା କଲ୍ ରେକର୍ଡ଼ ଥିବ, ଭିଡ଼ିଓ ରେକର୍ଡ଼ିଂ ଥିବ, କିଛି ଗୋଟେ ତ ଥିବ ତଥ୍ୟ, ଆଧାର, ଭିତ୍ତି। ଆଉ ନିରାଧାର ହିସାବରେ ଯେଉଁମାନେ କରୁଛନ୍ତି, ସେଇଟା ସେମାନେ ଭୁଲ କରିଛନ୍ତି। ସେଇଟା କରିବା କଥା ନୁହେଁ। କାରଣ ମାନନୀୟ ସାଂସଦ ରାଜ୍ୟସଭା ହେଉ କି ଲୋକସଭା ହେଉ, ସେଇଟା ଏପେକ୍ସ ହାଉସ୍, ଗୋଟେ ଆଇନ ପ୍ରଣୟନକାରୀ ସଂସ୍ଥାର ଅନୁଷ୍ଠାନର ସଦନର, ଗୋଟେ ପବିତ୍ର ସଦନର ସଦସ୍ୟମାନଙ୍କ ନାଁରେ ଏଭଳି ଅପପ୍ରଚାର କରିବାଟା ଶୋଭା ପାଉନାହିଁ ଭାରତବର୍ଷର ଗଣତନ୍ତ୍ରରେ। ନାଇଁ, ସେଇଟା ସେମାନେ ଗଲେ, କାହାର ଯିବା କଥା ନୁହେଁ, ଗଲେ, କିନ୍ତୁ ସେମାନେ ତ ଭୁଲ କରିଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ମର୍ଯ୍ୟାଦାଜନକ ପଦବୀ ଦେଇଥିଲା, ସେମାନଙ୍କୁ ରେକଗ୍ନାଇଜ୍ କରିଥିଲା ବିଜେଡ଼ି, ତ ସେମାନେ ଯିବାଟା ଭୁଲ କରିଛନ୍ତି। ଆଉ ସେଇଟା ତାଙ୍କର ଟର୍ମରେ ହିଁ ଯାଇଛନ୍ତି ସେମାନେ। ଅଧିକା କିଛି ବିଜେଡ଼ିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର୍ଡ଼ ହେବେ, ତ ଲାଭ କିଛି ନାହିଁ। ଲୋକ ହସା ହେଲେ, ବଦନାମ ହେଲେ, ଭାରତବର୍ଷରେ ବଦନାମ ହେଲେ ଏବଂ ଓଡ଼ିଶାର ଲୋକ ସେମାନଙ୍କୁ ବଦନାମ କରୁଛନ୍ତି, ସୁବିଧାବାଦୀ କହୁଛନ୍ତି। ତ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରଲୋଭନ ଦେଖାଇଥିବେ, ଯଦ୍ୱାରା କି ସେମାନେ ଯାଇଥିବେ, କିମ୍ବା ସେମାନଙ୍କର ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯିବା କଥା ନୁହେଁ। ଯେଉଁ ପାର୍ଟି ତୁମକୁ ଏତେ ବଡ଼ ମର୍ଯ୍ୟାଦାଜନକ ପଦବୀ ଦେଲା, ସେ ପାର୍ଟିକୁ ତୁମେ ଛାଡ଼ିକରି ଅନ୍ୟ ପାର୍ଟିକୁ ଗଲ, ତ ବର୍ତ୍ତମାନ ସ୍ଥିତି କ'ଣ? ଠିକ୍ ଅଛି, କେବଳ ଏପ୍ରିଲ 26 ପର୍ଯ୍ୟନ୍ତ ବସିବ, କିନ୍ତୁ ତାପରେ କେହି ତ ପଚାରିବେ ନାହିଁ। ତ ସେମାନେ ଭୁଲ କରିଛନ୍ତି। ସେ ତାକୁ ଚର୍ଚ୍ଚା ତ ଚାଲିଥିଲା। ସେମାନେ ଯେଉଁ ଦେଇଛନ୍ତି, ସେଇଟା ଆମର ନେତା ଯାହା କହିବେ, ବିରୋଧୀ ଦଳ ନେତା ତଥା ଆମର ବିଜେଡ଼ି ଦଳର ସଭାପତି ଯାହା କହିବେ, ସେଇ ହିସାବରେ ଆମର ଷ୍ଟାଣ୍ଡ ରହିବ ରାଜ୍ୟସଭାରେ। ଆଉ ସେଇଟା ଆମେ ଆଲୋଚନା କରିବୁ ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ। ତାପରେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ
ଅନାସ୍ଥାକୁ ବିରୋଧ କରିବେ ନା ସମର୍ଥନ?
ସେଟା ଆମର ଦଳର ସୁପ୍ରିମୋ ଯାହା କହିବେ, ସେଇ ହିସାବରେ। ଆମେ କିନ୍ତୁ ଦସ୍ତଖତ କରିନାହୁଁ। ନୋ କନଫିଡେନ୍ସ ମୋସନରେ ଆମର ସିଗ୍ନେଚର ନାହିଁ।
ଇଣ୍ଡିଆ ମେଣ୍ଟ ସହିତ ମିଶିବା ଗୋଟେ ଚର୍ଚ୍ଚା ହେଉଛି।
ନାଇଁ, ଆମେ ଆମର ଯାହା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ୍ ହେବ।
ସାର୍, ଆଉ ଗୋଟେ ଲାଷ୍ଟ କଥା ଯେ ଅନ୍ୟ ଦୁଇ ଜଣ ସାଂସଦ ତାଙ୍କୁ ଯେଉଁ ଅଫର ହେଇଥିଲା, ଲୋଭ ଦେଖାଇଥିଲେ, ସେଥିପାଇଁ ଗଲେ। ଆପଣଙ୍କୁ ସେମିତି କେବେ କିଛି ଲୋଭ ଦେଖାଯାଇଛି କିଛି offer?
ନାଇଁ, ଆମର ସହିତ କେହି କଥାବାର୍ତ୍ତା ହେଇନାହାନ୍ତି। କୌଣସି ପ୍ରକାର କେବେ ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ, ଭେଟଘାଟ ବି ହେଇନାହିଁ କିମ୍ବା ସେମିତି କୌଣସି କଥାବାର୍ତ୍ତା କି ଆଲୋଚନା କିମ୍ବା ଭେଟଘାଟ କି ସଭା ସମିତି କି କୌଣସି ପ୍ରକାର କିଛି ହେଇନାହିଁ। କିନ୍ତୁ କିଏ ସେଟା ଅପପ୍ରଚାର କରୁଛି? ଯେହେତୁ ପ୍ରେସ୍ ମିଡ଼ିଆ ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ କରିବା କଥା, କିନ୍ତୁ ଭ୍ୟୁଜ୍ ଦେବା କଥା ନୁହେଁ। କାରଣ ଯଦି ସେମାନଙ୍କୁ ରାତିରେ ସ୍ୱପ୍ନ ହେଇଥିବ ବୋଲେ ହେଇଥିବ, କିନ୍ତୁ ଆମକୁ କେବେ କେହି ସେ କୌଣସି ତାଙ୍କ ଦଳ ତରଫରୁ କି କୌଣସି ନେତା ତରଫରୁ କେହି ଆମକୁ କହିନାହାନ୍ତି, ଏପର୍ଯ୍ୟନ୍ତ କିଛି କହିନାହାନ୍ତି କି ଆମେ ବି ଭେଟି ନାହୁଁ କି ଆଲୋଚନା କରିନାହୁଁ। ସେ ବିଷୟରେ ଆମେ ଜାଣିନାହୁଁ, ଆମେ ଅବଗତ ନୋହୁଁ।
ନବୀନଙ୍କ ସହିତ ବିଜେଡ଼ିରେ ଅଛନ୍ତି, ରହିବେ?
ଆମେ ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସହିତ ଅଛୁ ଏବଂ ରହିବୁ। ଏବଂ ସେ ଓଡ଼ିଶାର 4.5 କୋଟି ଜନମାନସର ଜନନେତା ଆଉ ଲୋକପ୍ରିୟ ନେତା। ସିଏ ଯେତେବେଳେ ଆମକୁ ଠିକ୍ ସମୟରେ ଆମକୁ ରେକଗ୍ନାଇଜ୍ କରିଛନ୍ତି, ରାଜ୍ୟସଭାକୁ ପଠେଇଛନ୍ତି, ଯଦି ଏବେ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ଏ ସମୟରେ ଆମେ ତାଙ୍କ ନବୀନ ବାବୁଙ୍କ ପଛରେ ଅଛୁ। ସିଏ ଆମେ କୈଳାସ ପର୍ବତ ଭଳିଆ ଆମେ ଠିଆ ହେଇକରି ରହିବୁ। ନବୀନ ପଟ୍ଟନାୟକ ବି ଅଛନ୍ତି ଓଡ଼ିଶାବାସୀଙ୍କ ସହ, ଆମେ ବି ନବୀନ ପଟ୍ଟନାୟକ ସହିତ ରହିବୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ବିରୋଧୀ ଦଳରେ ଆମେ ଲଢ଼ୁଛୁ, ଲଢ଼େଇ କରୁଛୁ। ଯାହା ଆମେ ଆଗ ସଡ଼କରେ କରୁଥିଲୁ, ଏବେ ସଂସଦରେ ଲଢ଼େଇ କରୁଛୁ। ସବୁ ପ୍ରସଙ୍ଗରେ ଆମେ ଓଡ଼ିଶାବାସୀଙ୍କର ସବୁ ପ୍ରସଙ୍ଗରେ ଦାବି ଉପସ୍ଥାପନ ଆମେ କରୁଛୁ। ଯେତେବେଳେ ହାଉସ୍ ଚାଲୁଛି, ଆମେ ଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ଅନଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ଜିରୋ ଆୱାର ହଉ, ସ୍ପେଶିଆଲ ମେନସନ୍ ହଉ, ବିଲ୍ ହଉ, ସବୁ ମ୍ୟାଟରରେ ଓଡ଼ିଶାବାସୀଙ୍କର ସମସ୍ୟା, ସେ ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନ, ଜଳସେଚନ, ଆମର ନିଯୁକ୍ତି ହଉ, ବେକାରୀ ହଉ, କୃଷକ ହଉ, ସମସ୍ତ ମହିଳା ହଉ, ସମସ୍ତଙ୍କର, କୃଷି, ଶ୍ରମିକ, ବେକାରୀ, ଗରିବ, ଦାଦନ ଶ୍ରମିକ, ସମସ୍ତଙ୍କର ସମସ୍ୟା ଆମେ ଉପସ୍ଥାପନ କରୁଛୁ। ଏବଂ ପାର୍ଲାମେଣ୍ଟରେ ଯାହା ଯାହା ସବୁ ବିଧି ବ୍ୟବସ୍ଥା ଅଛି, ସବୁ ଫୋରମକୁ ଆମେ ବ୍ୟବହାର କରୁଛୁ। ମନ୍ତ୍ରୀମାନଙ୍କୁ ଭେଟି ବି ଆମେ ମେମୋରାଣ୍ଡମ୍ ଦେଉଛୁ, ଚିଠି ଦେଉଛୁ ଏବଂ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବା, ସେଇଟା ଆମର ମୂଳ ଲକ୍ଷ୍ୟ। ସେଇଟା ଆମେ ଆଗ ଲଢ଼େଇ କରୁଥିଲୁ ସଡ଼କରେ, ଏବେ ସଂସଦରେ ବିଭିନ୍ନ ଫୋରମରେ ନେଇକରି ଯାହା ସବୁ ସୁବିଧା ବିଧିବିଧାନ ରହିଛି, ଆମେ ଲଢ଼େଇ ଜାରି ରଖିଛୁ, ପ୍ରସଙ୍ଗ ଉପସ୍ଥାପନ କରୁଛୁ।